ଛେଚା ଆମ ଓଡ଼ିଆ ହାଣ୍ଡିଶାଳର ବହୁ ପୁରାତନ ଆଉ ବହୁତ ପ୍ରସିଦ୍ଧ ଏକ ରେସିପି। ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟର୍। ଆଜିର ରେସିପି ମାଛ ଛେଚା, ବହୁତ ସହଜ ଓ ବହୁତ ସ୍ୱାଦିଷ୍ଟ ଗୋଟେ ରେସିପି। ତ ଚାଲନ୍ତୁ ଦେଖିନେବା ମାଛ ଛେଚାର ରେସିପି। ମାଛ ଛେଚା ପାଇଁ ପ୍ରଥମେ ମାଛକୁ ଭାଜି ନେବା। କରେଇ ଗରମ ହେଇଯାଇଛି, ଏବେ ମୁଁ ତେଲ ନେଇ ନେଉଛି। ତେଲ ଗରମ ହେଇଯାଇଛି, ଏବେ ମାଛ ଛାଡ଼ିଦେବା। ମାଛକୁ ଓଲଟେଇ ଦେବା। ମାଛକୁ ଦୁଇ ପାଖରୁ ଲାଲ ଲାଲ କରି ଭାଜି ନେବା। ଦେଖନ୍ତୁ, ମାଛ ଭଜା ହେଇ ଆସିଲାଣି। ଦେଖନ୍ତୁ, ମାଛ ଦୁଇ ପାଖରୁ ଲାଲ ଲାଲ ହେଇ ଭଜା ହେଇଯାଇଛି, ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ମାଛକୁ ଭାଜିକି ନେଇ ନେଇଛି। ଏବେ ଏଥିରୁ କଣ୍ଟା କାଢ଼ି ନେବା। ଏ ଦେଖନ୍ତୁ, ଏମିତି କରି ବଡ଼ ବଡ଼ କଣ୍ଟା ସବୁ କାଢ଼ି ନେବା। ଦେଖନ୍ତୁ, ଏମିତି କରି ସବୁ କଣ୍ଟା, ସବୁର କଣ୍ଟା ତକ କାଢ଼ି ନେବା। ଦେଖନ୍ତୁ, ସବୁତକ କଣ୍ଟା ଏମିତି କରି କାଢ଼ି ନେବା। ଦେଖନ୍ତୁ, ମୁଁ ମାଛକୁ ଭଲ କରି କଣ୍ଟା ଛଡ଼େଇ ନେଇଛି। ଏବେ ତାକୁ ଛେଚି ନେବା। ଦେଖନ୍ତୁ, ମୁଁ 5-6 କୋଲା ରସୁଣ ନେଇଛି, 4ଟି କଞ୍ଚା ଲଙ୍କା ନେଇଛି ଓ କିଛି କଟା ପିଆଜ ନେଇଛି। ସବୁକୁ ଭଲ କରି ଛେଞ୍ଚି ଦେବା। ଦେଖନ୍ତୁ, ମାଛ, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଭଲ ଭାବରେ ଛେଚା ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମାଛକୁ ମୁଁ ଛେଚିକି ନେଇ ନେଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି, କିଛି କଟା ଧନିଆ ପତ୍ର, 1 ଚାମଚ କଞ୍ଚା ସୋରିଷ ତେଲ ଦେଖି ଭଲ କରି ହାତରେ ଚକଟି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ଛେଚା। ପ୍ରସ୍ତୁତ ହେଇଗଲା ମାଛ ଛେଚା। ପଖାଳ ସହିତ କିମ୍ବା ଗରମ ଭାତ ସହିତ ପରଷି ଦିଅନ୍ତୁ ମାଛ ଛେଚା।